ତାକୁ ମୋବାଇଲ ଦେଇକି ଖେଳେଇ ଖେଳେଇକି ତାକୁ କେମିତି ଇଏରେ ନେଇକି ପଳେଇ, ପାଟି ଫାଟି କିଛି ନ ଶୁଭିଲା। ସେଇ ସମୟରେ ପିଲା ନାହିଁ କି ସେ ଯିଏ ବ୍ୟକ୍ତିଟି ଥିଲା ସେ ବ୍ୟକ୍ତି ବି ନାହିଁ। ଲାଗୁଛି ପିଲାଟା କେବେ ବି ଏମିତି ଯାଏନି, ପିଲା କାନ୍ଦେ। କାଲି ଏମିତି କେମିତି ଘଟଣାଟା ହେଇଗଲେ ମୁଁ କେବେ ବି ଆଶା ବି କରିନଥିଲି। ପିଲା ହସିଛି, ଜାଣିଛି, ଶୁଣିଛି, ସବୁ କିଛି କରିଛି। ସେ ଏପର୍ଯ୍ୟନ୍ତ ତା ବାପା ବି କିଛି ଖୋଜ ଖବର କିଛି ବି କରୁନାହାନ୍ତି। ତା ବାପାର ବି ସେଥିରେ ହାତ ଥାଇପାରେ, ସେଥିରେ ତ କିଛି କହି ହଉନି।
ଦିନ ରାଜଧାନୀରେ ଆପଣ ବିଭିନ୍ନ ଚୋରି ହେବାର ଦୃଶ୍ୟ ସାମ୍ନାକୁ ଦେଖୁଥିବେ। ବଡ଼ କଥା ହେଉଛି, ଏବେ ଗତ କିଛି ଦିନ ହେଲା ଦେଖିଥିବେ ଯେ ଆପାର୍ଟମେଣ୍ଟ ଲୁଟେରା ଆଉ ATM ଲୁଟେରା ଏବଂ ସୁନା ଚେନ୍ ଚୋରି ଲୁଟେରା ଯେଭଳି ଭାବେ ସକ୍ରିୟ ହୋଇଛନ୍ତି ରାଜଧାନୀରେ, ଏହାରି ଭିତରେ କୋଉଠି ନା କୋଉଠି କମିଶନରେଟ ପୋଲିସ ସେମାନଙ୍କୁ ମାତ ଦେଇଛି। କିନ୍ତୁ ଆଉ ଏକ ନୂଆ ଗ୍ୟାଙ୍ଗ ସୃଷ୍ଟି ହେଇଛନ୍ତି, ଯେ କି ପିଲା ଚୋରି ଗ୍ୟାଙ୍ଗ। ସିଧାସଳଖ ଆସୁଛନ୍ତି ଏବଂ ପିଲା ଚୋରି କରି ନେଇ ସେଠୁ ଫେରାର ହେଇଯାଉଛନ୍ତି। ଆମେ ଦେଖାଉଛୁ, ଇଏ ହେଉଛି ରାମ ମନ୍ଦିର ପାଖର ଦୃଶ୍ୟ ଏବଂ ରାମ ମନ୍ଦିର ବାହାର ଦୃଶ୍ୟ। ଆମେ ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା। ଜଣେ ଦିବ୍ୟାଙ୍ଗ ମା ତାଙ୍କର ଦୁଇଟି ଶିଶୁକୁ ରଖି ପାଖରେ ରଖି ଭିକ୍ଷାବୃତ୍ତି କରନ୍ତି। ଗୋଟିଏ 6 ବର୍ଷର ଶିଶୁକନ୍ୟା ଥିଲାବେଳେ ଆଉ ଗୋଟେ 1.5 ବର୍ଷର ଶିଶୁପୁତ୍ର ଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଶନିବାର ଦିନ ବିଳମ୍ବିତ ରାତିରେ ଯେତେବେଳେ କାଳବୈଶାଖୀ ସୃଷ୍ଟି ହେଲା, ସେତେବେଳେ ମା ଆଉ ଯାଇପାରିଲେ ନାହିଁ। ଯୋଉଠି ଏଠୁ ପ୍ରତିଦିନ ଭିକ୍ଷାବୃତ୍ତି କରନ୍ତି, ସକାଳ 9ଟାରେ ଆସନ୍ତି ଏବଂ ରାତି 9ଟାରେ ସିଏ ତାଙ୍କର ଯୋଉ ସେଲ୍ଟର ଅଛି ବା ଆଶ୍ରମ ଅଛି, ସେ ଆଶ୍ରମରେ ରୁହନ୍ତି। କିନ୍ତୁ ଶନିବାର ଯେହେତୁ କାଳବୈଶାଖୀ ପ୍ରଭାବରୁ ବିଭିନ୍ନ ଜୋରସୋରରେ ବର୍ଷା ହେଇଥିଲା, ସେଥିପାଇଁ ସେ ଆଉ ଯାଇପାରିନଥିଲେ। ଏଇ କଡ଼ରେ ସେ ଶୋଇ ପଡ଼ିଥିଲେ ତାଙ୍କ 1.5 ବର୍ଷର ଶିଶୁପୁତ୍ରକୁ ଧରି। ବଡ଼ କଥା ହେଉଛି, ବିଳମ୍ବିତ ରାତିରେ କୌଣସି ଅଜଣା ବ୍ୟକ୍ତି ତାଙ୍କ ଶିଶୁପୁତ୍ରକୁ ନେବାର ଏକ ଅଭିଯୋଗ କରୁଛନ୍ତି ଏବଂ ସିଧାସଳଖ ଯାଇ ଥାନାରେ ମଧ୍ୟ ଏନେଇ ଲିଖିତ ଅଭିଯୋଗ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସେ ମା ଜଣକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା ହେବ କେତେବେଳେ ପିଲା ଚୋରି ହେଲା, କେମିତି ହେଲା, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଜ୍ଞା, କ'ଣ ହବ, କେତେବେଳେ କ'ଣ ଆପଣଙ୍କ ପୁଅ ଚୋରି, କେମିତି ଜାଣିଲେ, କ'ଣ ଡିଟେଲ୍ସ କୁହନ୍ତୁ।
ସିଏ ଦିନ ମାନେ ସନ୍ଧ୍ୟା 8ଟା 9ଟା ତ ଘଣ୍ଟେ ପର୍ଯ୍ୟନ୍ତ, ଘଣ୍ଟେରେ ଯେତେବେଳେ ତାର ନିଦ ଟିକେ ଭାଙ୍ଗିଗଲା, ସେ ଉଠିଲା, ଖେଳିଲା। ମୁଁ ବି ତା ସହିତ ଚେଇଁଛି, ତା ସହିତ ମୁଁ ବି ବସିଛି, ସବୁ କିଛି କରିଛି। ପିଲା ଚେଇଁଲା, ମୁଁ ଯେତେ ଯେତେ ବି ମୁଁ କ୍ଷୀର ଦେଇକି ଶୁଆଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ପିଲା ସେଦିନ ଶୋଇନି। ଯେତେ ଥର କ୍ଷୀର ମୁଁ ଦେଇଛି, ଚୁନି କାଢ଼ିକି ଦେଖେ, ପୁଣି କ୍ଷୀର ବନ୍ଦ କରେ, ପୁଣି ଅନେ। ଯିଏ ଲୋକଟି ଭଲ କରୁଥିଲା, ସେ ଲୋକଟା ତାକୁ ପେପର ଜୁସ୍ ଯୋଉ 10 ଟଙ୍କା ବାଲିଆ, ତାକୁ ସେଇଟା ପିଆଇକି ତାକୁ ମୋବାଇଲ ଦେଇକି ଖେଳେଇ ଖେଳେଇକି ତାକୁ କେମିତି ଇଏରେ ନେଇକି ପଳେଇଛି। ଆଉ ଯୋଉ ସମୟରେ ସେ ନେଇକି ଯାଇଛି, ପିଲା ସେ ସମୟରେ ବି କାନ୍ଦି ବି ନାହିଁ କି ପିଲା ହୁଁ ଚୁଁ କିଛି ହୁଏନି। ଯୋଉ ପିଲା ମାକୁ ନ ଦେଖି ସେ କାନ୍ଦେ ଆଉ ଚିଲାଏ, ତାକୁ ଯିଏ ହାତ ମାରିଲେ ବି ମଧ୍ୟ ସେ କାନ୍ଦେ, ଚିଲାଏ, ଯାଆନି। କାଲି ସେ କେମିତି ଅଜଣା ବ୍ୟକ୍ତି ସହିତ କେମିତି ମୋ ପିଲା ପଳେଇଲା, କଣ ହେଲା, ସେଇଟା ମୁଁ ଜାଣି ବି ପାରିଲିନି। ଯେହେତୁ ଦୃଷ୍ଟିହୀନ ଯେହେତୁ ମୁଁ ଥିଲି, ମୋ ପିଲା ସେଦିନ କେମିତି ସେ ନେଇକି ପଳେଇଲା ମୁଁ ଜାଣିପାରିଲି। ଯୋଉ ସମୟରେ ମୁଁ ଦେଖିଲି ପାଟି ଫାଟି କିଛି ନ ଶୁଭିଲା, ସେଇ ସମୟରେ ପିଲା ନାହିଁ କି ସେ ଯିଏ ବ୍ୟକ୍ତିଟି ଥିଲା ସେ ବ୍ୟକ୍ତି ବି ନାହିଁ। ପିଲାଟାକୁ ନେଇକି ସେ ଆପେ ସେ କେମିତି କୁଆଡ଼େ ଚାଲିଗଲା। ମୁଁ ଏତିକି ଅନୁରୋଧ କରୁଛି, ଯୋଉ ପର୍ଯ୍ୟନ୍ତ ମୋ ପିଲାକୁ ମିଳିନି, ମୋ ପିଲା ଯେହେତୁ କ୍ଷୀର ଖାଇବା ପିଲା, 1.5 ବର୍ଷର ପିଲା, ମୋର ଏପର୍ଯ୍ୟନ୍ତ ଛାତି ବି ପେନ୍ ହେଲାଣି। ଯୋଉ ପିଲା କ୍ଷୀର ଖାଇବା ପିଲା, ସେ ପିଲା ଆଜି ପର୍ଯ୍ୟନ୍ତ ମିଳିନି। କିନ୍ତୁ ଭଗବାନଙ୍କ ଦୟାରୁ ରାମଙ୍କ ପାଖରୁ ଏ ଘଟଣାଟା ହେବ ବୋଲି କେବେ ବି ମୁଁ କେବେ ଅନୁତାପ କରିନଥିଲି। ମୁଁ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା, 5 ବର୍ଷ ଯାକେ ମୁଁ ଏ ରାମ ମନ୍ଦିର ଫ୍ରଣ୍ଟରେ ମେସିନ୍ ଖଣ୍ଡେ ପକେଇବି ପିଲା ଦୁଇଟାକୁ ଚଳଉଥିଲି। ଆଉ ଯୋଉ ପର୍ଯ୍ୟନ୍ତ ନାହିଁ ତା ବାପା ନାହିଁ କି ମୁଁ ପୁଣି ଦୁଇଟା ପିଲାକୁ ସମ୍ଭାଳିଥିଲି, ସବୁ କିଛି କରିଥିଲି। ଏଇ ସମୟରେ ପିଲାଟିକୁ ହଜିବ ବୋଲି ମୁଁ ଜୀବନରେ କେବେ ଆଶା ବି କରିନଥିଲି। ରାମଙ୍କ ପାଖରେ ଯୋଉ ପିଲାଟି ଚୋରି ଯାଇଛି, 1.5 ବର୍ଷର ପିଲାଟେ, କିନ୍ତୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ସହଜ ସାହାଯ୍ୟ କେମିତି ରହୁ, ପିଲାଟାକୁ କେମିତି ଯଥାଶୀଘ୍ର କେମିତି ଖୋଜିକି ସାହାଯ୍ୟ ସହିତ ପୋଲିସ ଆଶୀର୍ବାଦରୁ ସମସ୍ତ ମହିମାରୁ କିନ୍ତୁ ଖୋଜିକି ପିଲାଟାକୁ ବାହାର କରାଯାଉ। ଯୋଉ ପିଲାଟା ଯୋଉ ଦୁଃଖ ଲାଗୁଛି, ପିଲାଟା କେବେ ବି ଏମିତି ଯାଏନି, ପିଲା କାନ୍ଦେ। କାଲି ଏମିତି କେମିତି ଘଟଣାଟା ହେଇଗଲେ ମୁଁ କେବେ ବି ଆଶା ବି କରିନଥିଲି।
ଗୋଟେ କଥା, ଥାନାରେ ଆପଣ ଏଫଆଇଆର କରିଛନ୍ତି?
ମୁଁ ଥାନାରେ ଅଭିଯୋଗ ବି କରିଛି, ଲେଖାପଢ଼ା ସବୁ କିଛି ସରିଯାଇଛି, ମିଡ଼ିଆ ଫିଡ଼ିଆ ସବୁ ହାଇଲାଇଟ୍ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମୁଁ କିଛି ପାଇବି ନାହିଁ।
ଥାନା ବାବୁ ଆସି କଣ କହିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ କୋଉ ସାର୍ ମାନେ କେହି ଆସିବି ନାହାନ୍ତି।
ଆଚ୍ଛା, ପିଲାକୁ ଯେତେବେଳେ ନେଇଗଲେ ପିଲା କାନ୍ଦିଲାନି କିଛି?
ନାଇଁ ଆଜ୍ଞା, ସେ କାନ୍ଦେ, କିଏ ଡାକିଲେ ସେ ଯାଏନି। କାଲି ଏମିତି ଘଟଣାଟା ହବ ବୋଲି ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ଏମିତି ଘଟଣାଟା କେମିତି ହେଇଗଲା, ବର୍ଷାଟା ହେଇଗଲା, ମୁଁ ଶୋଇପଡ଼ିଲା, ମୁଁ ଯାଇପାରିଲିନି। ସିଚୁଏସନ ମୁଁ କେବେ ବି ଅନୁତାପ କରିନଥିଲି ମୋ ପିଲାଟା ଏମିତି ରାମ ମନ୍ଦିର ଫ୍ରଣ୍ଟରେ ପଳେଇଯିବ ବୋଲି। 1.5 ବର୍ଷର ପିଲା ନ କାନ୍ଦିକି।
ଆପଣ କାହାକୁ ଭାବୁଛନ୍ତି, ସନ୍ଦେହ କରୁଛନ୍ତି?
ମୁଁ ତ କାହାକୁ ବିଷୟ ଭାବିନି, କିନ୍ତୁ ତା ବାପା, ରକ୍ତର ବାପା ଯେହେତୁ ଏପର୍ଯ୍ୟନ୍ତ ହସି ଉଠୁଛି, ଯେହେତୁ ନିଜ ରକ୍ତର ପିଲା, ମୁଁ କାନ୍ଦି ଯାଉଛି, ମୋର ଆଖିରେ ଲୁହ ଟୋପେ ଭାସି ଯାଉଛି। କିନ୍ତୁ ରକ୍ତର ବାପା ଯୋଉ ପର୍ଯ୍ୟନ୍ତ ଡିଭୋର୍ସ ଫାଇଲ କରିଛି, ଏପର୍ଯ୍ୟନ୍ତ ପିଲା ହଜିଛି, କିନ୍ତୁ ତା ବାପାର ହସ ହସ ମୁହଁ ଅଛି। କିନ୍ତୁ ମୋର ଏପର୍ଯ୍ୟନ୍ତ ହସ ବୋଲି ନାହିଁ। ମୋ ପିଲା ମୋ ଏପର୍ଯ୍ୟନ୍ତ ମୋର ଖା ବୋଲି ପିଆ ବୋଲି ମୁଁ କିଛି ବି ଏପର୍ଯ୍ୟନ୍ତ ଭୁଲି ଯାଇଛି। ଯୋଉ ପର୍ଯ୍ୟନ୍ତ 1.5 ବର୍ଷର ପିଲାଟିଏ ହଜି ଯାଇଛି, ମୁଁ ମୋ ଦେହରେ ଖା ପିଆ କିଛି ମୁଁ ଏପର୍ଯ୍ୟନ୍ତ କରିନି। ରକ୍ତର ବାପା ଏପର୍ଯ୍ୟନ୍ତ ହସି ବୁଲିକି ସେ ଯୋଉ ପର୍ଯ୍ୟନ୍ତ ପିଲା ହସିଛି, ଜାଣିଛି, ଶୁଣିଛି, ସବୁ କିଛି କରିଛି, ସେ ଏପର୍ଯ୍ୟନ୍ତ ତା ବାପା ବି କିଛି ଖୋଜ ଖବର କିଛି ବି କରୁନାହାନ୍ତି। ତା ବାପା ଉଲ୍ଟା ଆହୁରି ମତେ ଗାଳି ଗୁଲଜ କରୁଛନ୍ତି। ଉଲ୍ଟା ଆହୁରି ରାମ ମନ୍ଦିର ଫ୍ରଣ୍ଟରେ ଆସିକି ହସି ହସିକି ଲୋକଙ୍କୁ କୁହାପୋଛା କରିକି ଯାଉଛନ୍ତି।
ଆପଣ କଣ ଭାବୁଛନ୍ତି ତାଙ୍କ ବାପା ନେଇଛନ୍ତି?
ଆଗେ ତା ବାପା ନେଇଛନ୍ତି ତ କିଛି ସେମିତି କହିପାରିନି, କାହିଁକି ଆମର କେସ୍ ବାସ୍ ଚାଲିଛି, ଡିଭୋର୍ସ ଫାଇଲ ଚାଲିଛି। ତା ବାପା ମତେ ବହୁତ ଥର ଧମକ ବି ଦେଇଛନ୍ତି ଯେ ତା ବାପାର ବି ହାତ ଥାଇପାରେ, ସେଥିରେ ତ କିଛି କହି ହଉନି। ଯୋଉ ବ୍ୟକ୍ତି ଟିକେ ଆସିଥିଲେ, ଯୋଉ ବ୍ୟକ୍ତି ମୁଁ 2ଟା ବର୍ଷ ଦେଖିଛି, ସେ ବ୍ୟକ୍ତି ପିଲାକୁ ଖିଆ ପିଆ କରିକି ତା ବାପାର ବି ଯଦି ତା ବାପାର ସେଥିରେ ହାତ ଥାଇପାରେ, କାହା କାହା ଦ୍ୱାରରେ ପଟେଇକି, ମୁଁ ଯେହେତୁ ରାମ ମନ୍ଦିର ଫ୍ରଣ୍ଟରେ ସବୁଦିନ ଆସେ ଯାଏ, ସବୁ କିଛି ମୁଁ ବ୍ୟବହାର କରେ, ଯଦି ତା ବାପାର ବି ସେଥିରେ ହାତ ଥାଇପାରେ, ସେଥିରେ ତ କିଛି କହି ହଉନି।
ନିହାତି ଭାବେ ଆମେ ଆପଣ ଦେଖୁଥିଲେ କେଉଁଭଳି କୋହଭରା କଣ୍ଠ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହଭରା କଣ୍ଠରେ ସିଧାସଳଖ 1.5 ବର୍ଷର ଶିଶୁପୁତ୍ରକୁ ଖୋଜି ବୋଲୁଛି ମା। କଥାର ଅଛି, ଯାହାର ନାହିଁ ମା ତାର କେହି ନାହିଁ ସାହା। ଆଜି ମାଟି ଖୋଜି ବୁଲୁଛି ତାର ପୁଅଟି କୁଆଡ଼େ ଗଲା, ପୁଅଟା ପୁରା ନିଖୋଜ ହେଇଯାଇଛି। ଯେଉଁ ଚୋରି ଅଭିଯୋଗ ସିଧାସଳଖ ଆଣୁଛନ୍ତି, ଯେହେତୁ ଆପଣ ଜାଣିଥିବେ ମନ୍ଦିର ସାମ୍ନାରେ ଅନେକ ଜିନିଷ ଚୋରି ହୁଏ, କିନ୍ତୁ ପ୍ରଥମ ଥର ପାଇଁ ପିଲା ଚୋରି ହେଉଛି ଏବଂ ପିଲା ଚୋରିର ପାଖାପାଖି 24 ଘଣ୍ଟା ବିତିଗଲାଣି ମଧ୍ୟ ଥାନାରେ ସେଭଳି ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ସେଭଳି ଅଭିଯୋଗ ବାଢ଼ୁଛନ୍ତି। ଏବଂ ବଡ଼ କଥା ହେଉଛି ଏଇଥିରେ ତାଙ୍କର ପିଲାର ଯେଉଁ 1.5 ବର୍ଷର ଶିଶୁପୁତ୍ର ଅଛି, ତାଙ୍କ ବାପାଙ୍କର ଏଥିରେ ସମ୍ପୃକ୍ତ ଅଛି, ଚୋରିରେ ସମ୍ପୃକ୍ତ ଅଛି ବୋଲି ଯାହା ସିଧାସଳଖ ଯୁକ୍ତି ବାଢ଼ୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଏହାରି ଭିତରେ ଆପଣ ଦେଖିଥିବେ କମିଶନରେଟ୍ ପୋଲିସଠୁ ଆରମ୍ଭ କରି ଜିଆରପି ପୋଲିସ ଏବଂ ଶିଶୁ ମଙ୍ଗଳ ସଂଗଠନ ଏବଂ ଯେଉଁ କହୁଥିଲେ ରୁଚିକା ମଙ୍ଗଳ ସଂଗଠନ ମଧ୍ୟ ଏ ଭିତରେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ଏବଂ ପିଲା ମଧ୍ୟ ପିଲାକୁ ଖୋଜାଖୋଜି ଚାଲିଛି। ବଡ଼ କଥା ହେଉଛି କେତେବେଳେ ପିଲାକୁ ଖୋଜି ବାହାର କରିବେ ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।